କଟକରେ ହେବ କ୍ରାଇମବ୍ରାଞ୍ଚ ଜେରା। ଚାନ୍ଦିପୁର ଗୁପ୍ତଚରଙ୍କ ରିମାଣ୍ଡ ମଞ୍ଜୁର। ପାଞ୍ଚ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ସମସ୍ତ ଦିଗକୁ ନେଇ ପୁଣି ପ୍ରଥମରୁ ତଦନ୍ତ କରିବ ଟିମ୍। ଘନୀଭୂତ ହେବ ନାହିଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ କେନ୍ଦ୍ରୀଭୂତ ହେଉଛି। ଉତ୍ତର ଓଡ଼ିଶା ଏବଂ ଛତିଶଗଡ଼ ଦେଇ ଗତି କରିବ ଘୂର୍ଣ୍ଣିବଳୟ। ସୂଚନା ଦେଲେ ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସନ୍ଦେହରେ ମଣ୍ଡପ ଡେଥ୍ ମିଷ୍ଟ୍ରି। ଇନଫୋସିଟି ଥାନା ଅଞ୍ଚଳ ଘରୋଇ ମଣ୍ଡପରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକଙ୍କ ନାଁ ପ୍ରକାଶ ବଳ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ହତ୍ୟା ମାମଲା ରୁଜୁ କରି କରୁଛନ୍ତି ତଦନ୍ତ। ପଞ୍ଜାବ କଂଗ୍ରେସର ନିର୍ଣ୍ଣାୟକ ଲଢ଼େଇ। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଓ ନବଜୋତ ସିଂ ସିଦ୍ଧୁଙ୍କ ଭିତରେ ପାୱାର ପାଇଁ ଲଢ଼େଇ। କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ବିରୋଧରେ 40 ବିଧାୟକ। ପାର୍ଟି ପକ୍ଷରୁ ଆଜି ସନ୍ଧ୍ୟା 5ଟାରେ ଦଳ ବୈଠକ। ବୈଠକରେ ପଞ୍ଜାବ କଂଗ୍ରେସ ପ୍ରଭାରୀ ହରିଶ ରାୱତ ରହିବେ ଉପସ୍ଥିତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ରେକର୍ଡ ସଂଖ୍ୟକ ଟିକାକରଣ। ବିଶ୍ୱ ରେକର୍ଡ କରିଛି ଭାରତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ 2.5 କୋଟିର ଟିକାକରଣ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଟ୍ୱିଟ୍ କରିଦେଲେ ସୂଚନା। ମୃତଦେହ ସହିତ 5 ଦିନ। କର୍ଣ୍ଣାଟକ ଚାଞ୍ଚଲ୍ୟ। ପରିବାରର ପାଞ୍ଚ ଜଣ ସଦସ୍ୟଙ୍କ ମୃତ ଶରୀର ଠାବ। ଚାରି ଜଣ ବୟସ୍କ ରହିଥିବା ବେଳେ ଗୋଟିଏ 9 ମାସର ଶିଶୁ ବି ସାମିଲ। ମୃତ ଶରୀର ସହିତ 5 ଦିନ ଥିବା ନାବାଳିକା ବେହୋସ ଉଦ୍ଧାର। ଶୁକ୍ରବାର ଦିନ ବେଙ୍ଗାଲୁରୁର ବ୍ୟାଦରହଲି ପୋଲିସ କରିଥିଲା ଘରୁ ମୃତଦେହ ଠାବ। ସୋନୁ ସୁଦଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଇନକମ୍ ଟ୍ୟାକ୍ସ ବିଭାଗର ଦେଲା ସୂଚନା। ଅଭିନେତା ସୋନୁ ସୁଦ ଫାଙ୍କିଛନ୍ତି 20 କୋଟି ଟିକସ। ଦାନସୂତ୍ରରେ ପାଇଛନ୍ତି 20 କୋଟି, ଖର୍ଚ୍ଚ କରିଛନ୍ତି 1 କୋଟି 70 ଲକ୍ଷ। 3 ଦିନ କାଳ ସୋନୁ ସୁଦଙ୍କ ଘର ସମେତ ଛଅଟି ଜାଗାରେ ଚାଲିଥିଲା ଆୟକର ବିଭାଗର ରେଡ୍। ସୁନସାନ ହେବାରେ ଲାଗିଛି ପଞ୍ଜଶୀର। ଆଫଗାନିସ୍ତାନର ପଞ୍ଜଶୀର ଭ୍ୟାଲି ଏବେ ସଙ୍କଟ ଦେଇ ଗତି କରୁଛି। ଗାଁ ସୁନସାନ, କେବଳ ବୃଦ୍ଧ ଆଉ ଜୀବଜନ୍ତୁଙ୍କୁ ଛାଡ଼ିଦେଲେ ଗାଁରେ ଦେଖାଯାଉନାହାନ୍ତି କେହି ବି। ସେପଟେ ଏବେ ବି ଯୁଦ୍ଧ ଜାରି ରଖିଛନ୍ତି ଅହମ୍ମଦ ମାସୁଦ ଓ ଅମରୁଲ୍ଲା ସାଲେ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ का नया पहचान।